ପରବର୍ତ୍ତୀ ଖବରକୁ ଆସିବା। ଧାମନଗର ପରାଜୟର ସମୀକ୍ଷା କରିବ ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଧାମନଗର ବିଜେପିର ସିଟ୍ ଥିଲା, ପୁଣି ବିଜେପି ସେଠାରେ ପ୍ରତ୍ୟାବର୍ତ୍ତନ କରିଛି। ବିଜେପି ପ୍ରାର୍ଥୀଙ୍କ ପ୍ରତି ଲୋକଙ୍କ ଭାବାବେଗ ଯୋଡ଼ି ହୋଇଥିଲା। ତେବେ ବିଜେଡିର ପରାଜୟ ପଛରେ ଆଉ କେଉଁ ସବୁ କାରଣ ଅଛି, ତାର ସମୀକ୍ଷା କରାଯିବ ବୋଲି ଦେବୀ କହିଛନ୍ତି। ସେପଟେ ବିଜେପି କହିଛି, ଧାମନଗରରେ ସମ୍ମାନ ଓ ସ୍ୱାଭିମାନ ଦୃଷ୍ଟିରେ ବିଜେପିକୁ ଲୋକେ ଭୋଟ ଦେଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଧାମନଗର ଫଳାଫଳ ପରେ ଏହା ଜଣାପଡ଼ିଛି ଯେ ମହିଳା ଭୋଟ ସବୁବେଳେ ବିଜେଡିକୁ ଯାଏ ବୋଲି ଯେଉଁ ଧାରଣା ଥିଲା ତାହା ଭୁଲ। ରାଜୁ ଦାସଙ୍କ ବିଦ୍ରୋହ କିଛି ପରିମାଣରେ ବିଜେପି ବିଜୟରେ ସହାୟକ ହୋଇଛି।
ଯୋଉଟା ବିଜେପିର ଥିଲା ବିଜେପି ନେଲା। ସବୁବେଳେ ତ ଆମର ଇଣ୍ଟରନାଲ ସମୀକ୍ଷା ଚାଲିଛି ବିଭିନ୍ନ, କେବଳ ଉପନିର୍ବାଚନ ବୋଲି ନୁହେଁ, ଆମର ମେମ୍ବରସିପ ହେଲା କି କୋଉ ଜାଗାରେ ପାର୍ଟିର କାର୍ଯ୍ୟକ୍ରମ ହେଲା, ପଦଯାତ୍ରା ହେଲା। ଦେଖିବେ ପଦଯାତ୍ରାରେ ଆମେ ଗୋଟେ 2 ଦିନିଆ ୱାର୍କସପ୍ କରିଥିଲୁ। ନିଶ୍ଚୟ ଆଲୋଚନା ନିର୍ଯାସ ଚାଲିଛି। ଏଟା ଗୋଟେ ଗଣତାନ୍ତ୍ରିକ ଦଳରେ ଯାହା ଚାଲିଛି ତାହା ଚାଲିଛି।
ଯୋଉ କଥାକୁ ସବୁବେଳେ ଗୋଟେ ଅତ୍ୟନ୍ତ ଦାମ୍ଭିକତାର ସହିତ କହନ୍ତି ବିଜୁ ଜନତା ଦଳ ଯେ ମହିଳାମାନେ ଆମକୁ ଭୋଟ ଦିଅନ୍ତି ବୋଲି, ମହିଳାମାନେ ଧାମନଗରରେ ଆମେ ବି ସିଧାସଳଖ ଭାବରେ ଦେଖିଲୁ, ସେମାନେ ପ୍ରତ୍ୟାଖ୍ୟାନ କଲେ। ଯୋଉ ପ୍ରଲୋଭନ ବିଜୁ ଜନତା ଦଳର ନେତାମାନେ ତାଙ୍କର ଶାସନ ବ୍ୟବସ୍ଥା ଭିତରେ ମାଧ୍ୟମରେ କରେଇଲେ, କରିବାକୁ ଚେଷ୍ଟା କରୁଥିଲେ, ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ସିଧାସଳଖ ଭାବରେ ତାଙ୍କ ପଇସା ଫେରେଇଲେ, ସିଧାସଳଖ ଭାବରେ ତାଙ୍କ ପଇସାକୁ ମିଡିଆ ଆଗରେ ଖୁଲାସା କରେଇଲେ। ତେଣୁକରି ଧାମନଗରବାସୀ ନିଜର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ନିଜର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଭୋଟ ଦେଇଛନ୍ତି ଏବଂ ସେ ଭୋଟକୁ ଆମେ ଅତ୍ୟନ୍ତ ସାଦରର ସହିତ, ଅତ୍ୟନ୍ତ କୃତଜ୍ଞତାର ସହିତ ଗ୍ରହଣ ବି।